ଦର୍ଶକ ବନ୍ଧୁ, ଆପଣ ଚରେଇବେତି ବିଷୟରେ ନିହାତି ଶୁଣିଥିବେ। ଋଗ୍ବେଦର ଶାକଳ ଶାଖାର ଏକ ବ୍ରାହ୍ମଣ ଗ୍ରନ୍ଥ ହେଉଛି ଏତରେୟ ବ୍ରାହ୍ମଣ, ଆଉ ସେଥିରେ ଏହି ଚରେଇବେତି ବିଷୟରେ ଉଲ୍ଲେଖ ରହିଛି। ଜୀବନର ଗୂଢ଼ ଦାର୍ଶନିକ ତତ୍ତ୍ୱ ଭରି ରହିଛି ଏଥିରେ। ଏହାର ଅର୍ଥ ହେଉଛି ଚାଲୁଥାଅ। ଆଉ ଟିକେ ସରଳ ଭାଷାରେ କହିଲେ, ଯେକୌଣସି ପରିସ୍ଥିତିରେ ଆଗକୁ ବଢ଼ି ଚାଲିବାର ନାଁ ହେଉଛି ଜୀବନ। ଏ ତ ହେଉଛି ସମୁଦ୍ରର ବାଲି ମଧ୍ୟରୁ ମାତ୍ର ଅଂଶଟିଏ। ଏ ବିଷୟରେ ଆପଣ ଅଧ୍ୟୟନ କଲେ ଠିକ୍ ଭାବରେ ବୁଝିପାରିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏକଥା କାହିଁକି କହୁଛୁ? ଜୀବନରେ ନିରାଶ ଓ ହତାଶ ହୋଇ ଲକ୍ଷ୍ୟ ପ୍ରାପ୍ତି କରାଯାଏ ନାହିଁ। ଏହା ବି ସେଇ ଚରେଇବେତିର ଦାର୍ଶନିକ ତତ୍ତ୍ୱ ଭିତରେ ଆସୁଛି। ମଧ୍ୟପ୍ରାଚ୍ୟ ହେଉ ବା ୟୁରୋପ, ସମ୍ପ୍ରତି ସେଠାରେ ଯାହା ଚାଲିଛି ସେଇ ଲକ୍ଷ୍ୟପଥର ଅନ୍ତିମ ବିନ୍ଦୁ କ'ଣ? ଲେବାନନ ହେଉ କି ଗାଜା, ଜୀବନ ସେଠି ବି ଗତିଶୀଳ। ହେଉ ପଛେ ମିସାଇଲ କି ଡ୍ରୋନ୍ ମାଡ଼, କିନ୍ତୁ ମଣିଷ ବଞ୍ଚୁଛି ଦହଗଞ୍ଜ ଭିତରେ, ଲୁହ ଓ ଆକ୍ରୋଶର ଏକ ଅଜବ ହେଲୁସିନେସନ ଭିତରେ। ଆଉ ଏହାରି ଭିତରେ ଆରମ୍ଭ ହୋଇଛି ନୂଆ ୱାର ପ୍ଲାନ୍। ସେ ଚରେଇବେତି ନ୍ୟାୟରେ ଏବେ ଇରାନ ମଧ୍ୟ ଆରମ୍ଭ କରିବାକୁ ଯାଉଛି ଅକ୍ଟୋପସ୍ ୱାର। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲରେ ଯେଉଁ ଧମାକା ହେଉଛି, ଯେଉଁ କ୍ଷୟକ୍ଷତି ହେଉଛି, ସେଥିପାଇଁ ଇରାନକୁ ଦାୟୀ କରୁଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ହାଇଫା, ଗେଲିଲି ଓ ଗୁଲାନ ହାଇଟ୍ସର ବାରୁଦ ବର୍ଷା ଲେବାନନ ଉପରେ ଭାରି ପଡୁଛି। ଇସ୍ରାଏଲର ଆକ୍ରୋଶ ବେରୁତକୁ ଜାଳି ପୋଡ଼ି ଛାରଖାର କରୁଛି। ତଥାପି ଲେବାନନର ବର୍ବାଦୀରେ ବି ଥଣ୍ଡା ପଡୁନି ନେତାନ୍ୟାହୁଙ୍କର କଲିଜା। ସେପଟେ ଇରାନ ଆରମ୍ଭ କରିବାକୁ ଯାଉଛି ଅକ୍ଟୋପସ୍ ୱାର। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆମେରିକାର ଯେଉଁ ଅସ୍ତ୍ରକୁ ନେଇ ଇସ୍ରାଏଲ ଖୁସ୍ ଥିଲା, ତାହା ଏବେ କାଳ ହେବାକୁ ଯାଉଛି। କାରଣ ତାକୁ ମାତ୍ ଦେବାକୁ ଶତ୍ରୁ ବିଛାଇଛି ବ୍ରହ୍ମାସ୍ତ୍ର ଜାଲ। ସେଇ ଜାଲରେ ଏବେ ଛଟପଟ ହେବ ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବଡ଼ ଟ୍ରାପ୍ରେ ଫସିବାକୁ ଯାଉଛନ୍ତି, କାରଣ ଲୋହିତ ସାଗରରେ ବାରୁଦ ଧମାକା, ଇସ୍ରାଏଲରେ ରକେଟ ଧମାକା, ଲେବାନନରେ ଭୟଙ୍କର ମିସାଇଲ ଆକ୍ରମଣ, ଗାଜାରେ ବାରୁଦ ବର୍ଷା। ମଧ୍ୟପ୍ରାଚ୍ୟରେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ପରିସ୍ଥିତି। ସିଆଡ଼େ ବେହିସାବ ବାରୁଦ ବର୍ଷା। ଏହାରି ଭିତରେ ସମୁଦ୍ରରୁ ମିଳିଥିବା ଅକ୍ଟୋପସ୍ ମଧ୍ୟ ବଞ୍ଚିବା ମୁସ୍କିଲ କରିଦେଇଛି। 3ଟି ହୃଦୟ, 9ଟି ମସ୍ତିଷ୍କ ଏବଂ 8ଟି ଗୋଡ଼ ଥିବା ଅକ୍ଟୋପସ୍। ଇସ୍ରାଏଲ ଓ ଇରାନ ମଧ୍ୟରେ ହେଉଥିବା ବାରୁଦ ଘମାସାନ ଭିତରେ ଅଚାନକ ଚିନ୍ତା ବଢ଼ାଇଛି ଅକ୍ଟୋପସ୍। ହ୍ୱାଇଟ୍ ହାଉସ୍ରୁ ନେଇ ତେଲ ଅଭିଭ ପର୍ଯ୍ୟନ୍ତ ଅକ୍ଟୋପସ୍କୁ ନେଇ ବସୁଛି ଘନ ଘନ ବୈଠକ। କାରଣ ଏହି ଅକ୍ଟୋପସ୍ ହେଉଛି ମେଡ୍ ଇନ୍ ତେହେରାନ। ଇସ୍ରାଏଲରେ ଯେଉଁ ଧମାକା ହେଉଛି, ଯେଉଁ କ୍ଷୟକ୍ଷତି ହେଉଛି, ସେଥିପାଇଁ ଇରାନକୁ ଦାୟୀ କରୁଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲର ଆକ୍ରୋଶ ବେରୁତକୁ ଜଳୁଛି, କିନ୍ତୁ ଲେବାନନର ବର୍ବାଦୀରେ ଥଣ୍ଡା ପଡୁନି ନେତାନ୍ୟାହୁଙ୍କ କଲିଜା। ଇରାନ ସହ ହିସାବ ବରାବର କରିବାକୁ ଚାହୁଁଛନ୍ତି ନେତାନ୍ୟାହୁ। ଇରାନକୁ ସମର୍ଥନ କରୁଥିବା ପ୍ରତିଟି ଦେଶକୁ ବର୍ବାଦୀର ସ୍ୱାଦ ଚଖାଇବାକୁ ପ୍ରତିଜ୍ଞାବଦ୍ଧ ସେ। ସେଥିପାଇଁ ପ୍ରସ୍ତୁତ ଅଛି ଇସ୍ରାଏଲର action plan. Super power America ଇସ୍ରାଏଲକୁ ଦେଇଛି ଗ୍ରୀନ୍ ସିଗ୍ନାଲ। ଇରାନକୁ ଏହି ଡେଭଲପମେଣ୍ଟ ବିଷୟରେ ସଠିକ ରିପୋର୍ଟ ମିଳିସାରିଛି। ଏହାକୁ ମାତ୍ ଦେବାକୁ ହିଁ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନେଇ ଆରମ୍ଭ କରିଛନ୍ତି ଅକ୍ଟୋପସ୍ ୱାର। ଇରାନର ଅକ୍ଟୋପସ୍ ୱାର ବିଷୟରେ ଶୁଣିବା ମାତ୍ରେ ମୋସାଦ ହେଡକ୍ୱାର୍ଟରରେ ହଇଚଇ ସୃଷ୍ଟି ହୋଇଛି। ଖାମିନେଇଙ୍କ ବ୍ରେନ୍ରୁ ବାହାରିଥିବା ଏହି ବିଧ୍ୱଂସକ ୱାର ବ୍ଲୁପ୍ରିଣ୍ଟ ୱାର ହେଡକ୍ୱାର୍ଟରରେ ନେତାନ୍ୟାହୁଙ୍କୁ ମଧ୍ୟ ଦେଖାଯାଇଛି। ଏ ବିଷୟରେ ଆଗକୁ ଦେଖିବା। ପ୍ରଥମେ ଦେଖନ୍ତୁ ୱାର ଜୋନ୍ରୁ ଆସିଥିବା ସେହି ଅପଡେଟ୍, ଯାହା ଇସ୍ରାଏଲର ବନ୍ଧୁ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ଦୋହଲାଇ ଦେଇଛି। ଇସ୍ରାଏଲର ଏକ ଭୀଷଣ ଆକ୍ରମଣର ତଥ୍ୟ ଇଟାଲୀ ଓ ବ୍ରିଟେନ ପାଖରେ ପହଞ୍ଚିଛି। ବ୍ଲୁ ଲାଇନ୍ରେ ଥିବା ଜାତିସଂଘର ଏକାଧିକ ରାଷ୍ଟ୍ର ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ବ୍ଲୁ ଲାଇନ୍ ଜଳିବା ଫଳରେ ନେତାନ୍ୟାହୁଙ୍କ ପାଇଁ ନୂଆ ଅଡୁଆ ସୃଷ୍ଟି ହୋଇଛି। ତେବେ ବ୍ଲୁ ଲାଇନ୍ ଲେବାନନକୁ ଇସ୍ରାଏଲ ଓ ଗୋଲାନ ହାଇଟ୍ ଠାରୁ ଅଲଗା କରିଥାଏ। ଏହି ବ୍ଲୁ ଲାଇନରେ ରହିଛି ଜାତିସଂଘର ଅନେକ ବେସ୍। ଜାତିସଂଘର ପିସ୍ ମିଶନର 48ଟି ଦେଶର ପ୍ରାୟ 10,500 ପିସ୍ କିପର ଅଛନ୍ତି। ଭାରତର ମଧ୍ୟ 900 ପିସ୍ କିପର୍ସ ଦକ୍ଷିଣ ଲେବାନନ ଓ ଇସ୍ରାଏଲ ସୀମାରେ ଅଛନ୍ତି। ଅନ୍ୟପଟେ ଇସ୍ରାଏଲ ବ୍ଲୁ ଲାଇନରେ ଆକ୍ରମଣ ପୂର୍ବରୁ ଆଲର୍ଟ କରାଯାଇଥିବା ନେଇ ସ୍ପଷ୍ଟୀକରଣ ରଖିଛି। ଏହାରି ଭିତରେ ସିକ୍ୟୁରିଟି କ୍ୟାବିନେଟ୍ ବୈଠକ ପରେ ଇସ୍ରାଏଲ ହିଜବୁଲ୍ଲା ଉପରେ ଏଯାବତର ସବୁଠୁ ଭୟଙ୍କର ଆକ୍ରମଣ ଆରମ୍ଭ କରିଛି। ଟାଇମ୍ସ ଅଫ୍ ଇସ୍ରାଏଲର ସୂଚନା ମୁତାବକ, ସେଣ୍ଟ୍ରାଲ ବେରୁତରେ ଇସ୍ରାଏଲ କରିଛି ସବୁଠୁ ବଡ଼ ଓ ଭୟଙ୍କର ଆକ୍ରମଣ। ଆକ୍ରମଣରେ ହିଜବୁଲ୍ଲାର ବରିଷ୍ଠ ସଦସ୍ୟ ତଥା କୋଅର୍ଡିନେସନ ୟୁନିଟ୍ ମୁଖ୍ୟ ୱାକିଫ ସଫାଙ୍କୁ ଟାର୍ଗେଟ କରାଯାଇଥିଲା। କିନ୍ତୁ ଆକ୍ରମଣ ମଝିରେ ସେଠାରୁ ଫେରାର ହୋଇଯାଇଥିଲେ ସଫା।
עכשיו אתם ראיתם את ההתקפות שהאיראנים תקפו אותנו לפני זמן קצר. ההתקפות האלה היו אגרסיביות, אבל ההתקפות האלה נכשלו כי הן לא היו התקפות מדויקות. וכמו שעשינו עד עכשיו במלחמה בכל הגזרות האחרות, מי שתוקף אותנו.
ଇସ୍ରାଏଲର ସିରିଏଲ ଆଟାକ୍ ଯୋଗୁଁ ହିଜବୁଲ୍ଲା ଅଣନିଶ୍ୱାସୀ ହୋଇପଡ଼ିଛି। କିନ୍ତୁ ହୁତି ବିଦ୍ରୋହୀଙ୍କ ଉପରେ ଇସ୍ରାଏଲ ଆକ୍ରମଣର କୌଣସି ପ୍ରଭାବ ପଡ଼ୁନଥିବା ଦେଖିବାକୁ ମିଳିଛି। ଇରାନର ଏହି ପ୍ରକ୍ସି ସଂଗଠନ ଲୋହିତ ସାଗରରେ ପୁଣି ଥରେ ଜାହାଜ ଉପରେ ଆକ୍ରମଣ କରି ଭୟର ବାତାବରଣ ସୃଷ୍ଟି କରିଛି। ୟେମେନର ହୁତି ବିଦ୍ରୋହୀ ଅକ୍ଟୋବର 10 ତାରିଖରେ ଲୋହିତ ସାଗରରେ ଲାଇବେରିଆର ରାସାୟନିକ ଟ୍ୟାଙ୍କର ଉପରେ ଆକ୍ରମଣ କରିଥିଲେ। ବ୍ରିଟିଶ ସେନାର United Kingdom Maritime Trade Operation Centre ମୁତାବକ, ଲୋହିତ ସାଗରର ଅଲିମ୍ପିକ୍ ସ୍ପିରିଟ୍ ଟ୍ୟାଙ୍କର ପୂର୍ବ ଆମେରିକାର ତଟରୁ ଯାଉଥିଲା। ସେତେବେଳେ ତା ଉପରେ ପ୍ରଥମେ ଏକ ମିସାଇଲ ଷ୍ଟ୍ରାଇକ୍ ହୋଇଥିଲା। ଫଳରେ ଜାହାଜର ସିଂହଭାଗ ନଷ୍ଟ ହୋଇଗଲା। ଅବଶ୍ୟ ତୈଳ ଟ୍ୟାଙ୍କରରେ ନିଆଁ ନ ଲାଗିବାରୁ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଏହାପରେ ବି ହୁତି ବିଦ୍ରୋହୀ ଲୋହିତ ସାଗରରେ ବୋମାମାଡ଼ ଜାରି ରଖିଥିଲେ। ହୁଦେଇଦାହ ବନ୍ଦରରୁ କିଛି ଦୂରରେ ହୋଇଥିବା ଏହି ଆକ୍ରମଣରେ 11ଟି ବାଲିଷ୍ଟିକ୍ ମିସାଇଲ ସମେତ ଫାଇଟର ଡ୍ରୋନ୍ର ମଧ୍ୟ ବ୍ୟବହାର କରାଯାଇଛି।
عمليتين عسكريتين، الأولى استهدفت من خلالها سفينة أولمبيك إسبريت النفطية الأمريكية، وقد تم استهداف السفينة في البحر الأحمر ب11 صاروخا باليستيا وطائرتين مسيرتين.
ହୁତି, ହମାସ ଓ ହିଜବୁଲ୍ଲାର ନୂଆ ଆକ୍ରମଣ ଇରାନର ଅକ୍ଟୋପସ୍ ୱାର ପ୍ଲାନ୍ର ଏକ ଅଂଶ। ଅକ୍ଟୋପସ୍ ୱାରର ପୁରା ଡିଟେଲକୁ ଏମିତି ବୁଝାଯାଇପାରିବ। ଇରାନ ଇସ୍ରାଏଲକୁ ଅକ୍ଟୋପସର ଆଠଟି ଗୋଡ଼ ଭଳି ଆଠଟି ଫ୍ରଣ୍ଟରେ ବ୍ୟସ୍ତ ରଖିବାକୁ ଚାହୁଁଛି, ଯେଉଁଥିରେ ଇରାକ, ୟେମେନ, ଲେବାନନ, ସିରିଆ, ଗାଜା ବ୍ୟତୀତ ଅନ୍ୟ ତିନୋଟି ଫ୍ରଣ୍ଟ ଆକ୍ଟିଭ କରାଯାଉଛି। ଆଉ ନେତାନ୍ୟାହୁଙ୍କ ବିରୋଧରେ ରଚାଯାଉଛି ବାରୁଦ ଚକ୍ରବ୍ୟୁହ, ଯେଉଁଥିରେ ଖାଡ଼ିରେ ଆମେରିକାକୁ ସମର୍ଥନ କରୁଥିବା କେତେକ ଦେଶକୁ ଭାଙ୍ଗି ଇସ୍ରାଏଲ୍ ଉପରେ ଆକ୍ରମଣ କରିବା ପାଇଁ ପ୍ଲାନ୍ ଅଛି। ସେହିପରି ଅକ୍ଟୋପସର ତିନୋଟି ହୃଦୟ ଭଳି ସୁପ୍ରିମ ଲିଡର ଖାମିନେଇ ଦୁଇ ଜଣ ଅନ୍ୟ ଇସ୍ରାଏଲ ବିରୋଧୀ ନେତାଙ୍କୁ ମେଣ୍ଟରେ ସାମିଲ କରିବାକୁ ଚାହୁଁଛନ୍ତି। ଅକ୍ଟୋପସର ନଅଟି ମସ୍ତିଷ୍କ ଭଳି ନଅଟି ଶତ୍ରୁ ଦେଶକୁ ଆରବ ଦେଶରେ ଏକାଠି କରୁଛି ଇରାନ। ଇରାନର ଅକ୍ଟୋପସ୍ ୱାରର ପ୍ରଥମ ପ୍ରୟୋଗ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସାଉଦି ଆରବ ଓ କତାର ଗସ୍ତ ସହ ମଧ୍ୟ ଯୋଡ଼ାଯାଇଛି। ଏହାପରେ ରୁଷିଆ ରାଷ୍ଟ୍ରପତି ପୁତିନ ଓ ଇରାନ ରାଷ୍ଟ୍ରପତି ପେଜେଶକିଆନଙ୍କ ତୁର୍କମେନିସ୍ତାନରେ ହୋଇଥିବା 1-to-1 ସାକ୍ଷାତ ମଧ୍ୟ ବାରୁଦ ପ୍ରହାରର ପରଦା ଖୋଲିଦେଇଛି। ଏହି ୱାର ପ୍ଲାନ୍ର ତୃତୀୟ ମସ୍ତିଷ୍କ ହେଉଛନ୍ତି ତୁର୍କୀ ରାଷ୍ଟ୍ରପତି ଅର୍ଦୁଆନ, ଯିଏ ଖୋଲାଖୋଲି ଇସ୍ରାଏଲ ବିରୋଧରେ ମୋର୍ଚ୍ଚା ଖୋଲି ଦେଇଛନ୍ତି। ତେବେ ଇରାନ କ'ଣ କରିବାକୁ ଯାଉଛି? ଇସ୍ରାଏଲର ମିଡିଆ ରିପୋର୍ଟ ମୁତାବକ, ଇରାନ ଅକ୍ଟୋପସ୍ ୱାର ଜରିଆରେ ଆରବ ଦୁନିଆର କଟ୍ଟର ଯୋଦ୍ଧାଙ୍କୁ ନେଇ ଇସ୍ରାଏଲ ସହ ଯୁଦ୍ଧ କରିବାକୁ ପ୍ଲାନ୍ କରୁଛି। ଜେରୁସେଲମ ପୋଷ୍ଟର ରିପୋର୍ଟ ମୁତାବକ, ଇରାନ ଯୁଦ୍ଧର ମୋଡ଼କୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଇସ୍ରାଏଲ ସେନା ହିଜବୁଲ୍ଲା ଉପରେ ଆକ୍ରମଣ କଲାବେଳେ ସିରିଆରେ ହେଉଛି ରକେଟ ବର୍ଷା। ସିରିଆରୁ ମିସାଇଲ ମାଡ଼ ହେଲେ ଇରାକରୁ ବୋମା ବର୍ଷା ହେଉଛି। ମଝିରେ ମଝିରେ ଗାଜାରେ ହମାସ ସଦସ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। ସେପଟେ ନେତାନ୍ୟାହୁ ଇରାନର ଅକ୍ଟୋପସ୍ ୱାରକୁ ଚେକ୍ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଇସ୍ରାଏଲ ସେନା ମୁଖ୍ୟ ଖୋଦ୍ ଲେବାନନ ସୀମାରେ ପହଞ୍ଚି ଯବାନଙ୍କ ସହ ମୋର୍ଚ୍ଚା ସମ୍ଭାଳୁଛନ୍ତି। ଏହାସହ ସୈନ୍ୟ ଅପରେସନ ଜାରି ରଖିବା ପାଇଁ ସେ କହିଛନ୍ତି। ସବୁ ଶତ୍ରୁ ଆଗରେ ଏକାକୀ ଛିଡ଼ା ହେବାର ସତ୍ସାହସ ଇସ୍ରାଏଲର ଅଛି। ଯେପର୍ଯ୍ୟନ୍ତ ଆମେରିକା ଇସ୍ରାଏଲକୁ ସମର୍ଥନ କରୁଛି, ସେ ପର୍ଯ୍ୟନ୍ତ ତାକୁ କେହି ହରାଇ ପାରିବେ ନାହିଁ, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ଖାମିନେଇଙ୍କ ଅକ୍ଟୋପସ୍ ବ୍ରେନ୍ ଯଦି ଆକ୍ଟିଭ ହୋଇଯିବ, ତେବେ ଏହି ଯୁଦ୍ଧ ପରମାଣୁ ଯୁଦ୍ଧରେ ପରିଣତ ହୋଇଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କଫିନ୍ ୱାର। ବ୍ରେକ୍ ପରେ ସ୍ୱାଗତ। ଇସ୍ରାଏଲ୍ ସାମ୍ନାରେ ହିଜବୁଲ୍ଲା ଇରାନ ଠାରୁ ମଧ୍ୟ ବଡ଼ ବିପଦ ପାଲଟିଛି। ଯେଉଁ ରକେଟ୍ ହିଜବୁଲ୍ଲା ଇସ୍ରାଏଲ୍ ଉପରେ ଫାୟାର କରୁଛି, ତାକୁ ଚେକ୍ ଦେବା ପାଇଁ ଆଉ ଇସ୍ରାଏଲ୍ ପାଖରେ ଏୟାର ଡିଫେନ୍ସ ସିଷ୍ଟମ ନାହିଁ। ଅର୍ଥାତ୍ କହିବାକୁ ଗଲେ ଇସ୍ରାଏଲ୍ ପାଖରେ ବର୍ତ୍ତମାନ ଦେଖାଦେଇଛି ଏୟାର ଡିଫେନ୍ସ ସିଷ୍ଟମର ବଡ଼ ସଙ୍କଟ। କେମିତି ହିଜବୁଲ୍ଲାର ମୁକାବିଲା କରିବ ଇସ୍ରାଏଲ୍, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଧମାକା ଓ ଆକ୍ରମଣ ଭିତରେ ଇସ୍ରାଏଲରୁ ଆସିଥିବା ଏହି ଖବର ଉପରେ ନଜର ପକାନ୍ତୁ, ଯାହା ନେତାନ୍ୟାହୁଙ୍କ ପାଦ ତଳୁ ମାଟି ଖସାଇ ଦେଇଛି। ଏହି ଖବର ଟାଇମ୍ସ ଅଫ୍ ଇସ୍ରାଏଲ ବି ପ୍ରକାଶିତ କରିଛି। ଏହି ଖବର ଜେରୁଜେଲମ ପୋଷ୍ଟ ମଧ୍ୟ ପ୍ରକାଶିତ କରିଛି। ଇସ୍ରାଏଲର ଦୁଇଟି ବଡ଼ ଖବରକାଗଜରେ ପ୍ରକାଶିତ ବଡ଼ ଖବର ବିଷୟରେ ବୁଝିବାର ପ୍ରୟାସ କରନ୍ତୁ। ଏହାର ଅର୍ଥ ହେଉଛି ଯେ ନେତାନ୍ୟାହୁଙ୍କ ଗୋଦାମରେ ଏୟାର ଡିଫେନ୍ସ ସିଷ୍ଟମ ଖାଲି ହୋଇଯାଇଛି। ଏବେ ଇସ୍ରାଏଲ ହିଜବୁଲାର ରକେଟକୁ କେମିତି ରୋକିବ? ଏବେ ଇସ୍ରାଏଲ ଇରାନର ବାଲିଷ୍ଟିକ୍ ମିସାଇଲ କବଳରୁ ନିଜକୁ କେମିତି ବଞ୍ଚାଇବ? କାରଣ ଇସ୍ରାଏଲକୁ ରକ୍ଷା କରୁଥିବା ମିସାଇଲ ଏବେ ଶେଷ ହୋଇଯାଇଛି ଅବା ଶେଷ ହେବାକୁ ବସିଛି। ଗତବର୍ଷ ଅକ୍ଟୋବର 7 ତାରିଖ ପରଠାରୁ ଗାଜାର ମିସାଇଲକୁ ରୋକି ରୋକି ଥକିଗଲାଣି ଇସ୍ରାଏଲ। ଏହି ଅବସ୍ଥା ଉତ୍ତର ଫ୍ରଣ୍ଟରେ ଲାଗି ରହିଛି, ଯେଉଁଠି ଲେବାନନରେ ହିଜବୁଲ୍ଲା ଲଗାତାର ରକେଟ୍ ଫାୟାର କରୁଛି। ସେଥିପାଇଁ 24 ଘଣ୍ଟା ଧରି ଇସ୍ରାଏଲକୁ ଆଇରନ୍ ଡୋମ୍ ଆକ୍ଟିଭ ରଖିବାକୁ ପଡୁଛି। ତେବେ ଅକ୍ଟୋବର 7 ତାରିଖ ପରଠାରୁ 20,000ରୁ ଅଧିକ ରକେଟ୍ ଓ ମିସାଇଲ ଇସ୍ରାଏଲ୍ ଉପରେ ଫାୟାର କରାଯାଇଛି। ଏହି ଆକ୍ରମଣ ଗାଜାରୁ ହୋଇଛି, ଲେବାନନରୁ ବି ହୋଇଛି, ଇରାକ, ୟେମେନ୍ ଓ ଇରାନରୁ ମଧ୍ୟ ହୋଇଛି। ଏଥିରେ ଏପ୍ରିଲ 13 ଓ ଅକ୍ଟୋବର 1 ତାରିଖରେ ହୋଇଥିବା ଆକ୍ରମଣ ମଧ୍ୟ ସାମିଲ ଅଛି, ଯେବେ ଇସ୍ରାଏଲର ଏୟାର ଡିଫେନ୍ସ ଓ ମିସାଇଲ ଡିଫେନ୍ସ ସବୁଠୁ ବଡ଼ ଟେଷ୍ଟ ହେଲା। ଆଉ ନେତାନ୍ୟାହୁଙ୍କୁ ଲାଗିଥିଲା ବଡ଼ ଝଟକା, କାରଣ ଇସ୍ରାଏଲର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ସଫଳ ନଥିଲା, ଅର୍ଥାତ୍ ଏହା ଫେଲ୍ ହୋଇଥିଲା। ଇରାନରେ କେମିତି ଇସ୍ରାଏଲର ମିସାଇଲ ମାଡ଼ ହୋଇଥିଲା, ତାହା ସାରା ଦୁନିଆ ଦେଖିଛି। ଏବେ ଇସ୍ରାଏଲକୁ ଆମେରିକାର ଥାର୍ଡ ତ ମିଳିବ, କିନ୍ତୁ ଛୋଟ ରକେଟ୍, ମିସାଇଲ ଓ ଡ୍ରୋନ୍ରୁ ତେଲ ଆଭିଭ ନିଜକୁ କେମିତି ବଞ୍ଚାଇବ, ତାହା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଇସ୍ରାଏଲର ଏରୋସ୍ପେସ୍ ଇଣ୍ଡଷ୍ଟ୍ରିର ସିଇଓ ବୋଆଜ ଲେଭି କହିଛନ୍ତି ଯେ ମିସାଇଲ ଯୋଗାଣର ଚାପ ଏତେ ଅଧିକ ରହିଛି ଯେ ଯାହାଦ୍ୱାରା କାରଖାନା 24 ଘଣ୍ଟା ଚାଲୁ ରହୁଛି। ସପ୍ତାହକ 7 ଦିନ ମିସାଇଲ ତିଆରି କରୁଥିବା ଫ୍ୟାକ୍ଟ୍ରି ଚାଲୁ ରହିଛି। ଯୁଦ୍ଧର ଏ ହେଉଛି ଏମିତି ସମୟ ଯେତେବେଳେ ନେତାନ୍ୟାହୁ ବ୍ୟାକଫୁଟ୍ରେ ରହିପାରିବେ ନାହିଁ। ଏବେ ଯଦି ସେ ପଛକୁ ହଟିବେ, ତେବେ ତାହା ଇସ୍ରାଏଲର ପରାଜୟ ବୋଲି ଧରି ନିଆଯିବ। ଲେବାନନରେ ଧମାକା, ଇସ୍ରାଏଲରେ ବ୍ଲାଷ୍ଟ, ଗାଜା ଭଳି ବିନାଶ ଲୀଳା ଜାରି ରହିଛି। ଦୁନିଆର ସବୁଠୁ ଭୟଙ୍କର ୱାର ଜୋନ୍ ବିଷୟରେ କୌଣସି ଗ୍ୟାରେଣ୍ଟି ନାହିଁ। ଏହାର ପ୍ରଭାବ ସବୁଠୁ ଅଧିକ ଲେବାନନ ଓ ଇସ୍ରାଏଲ ଉପରେ ପଡ଼ିଛି। ଶୋଭାଯାତ୍ରା ଉଭୟ ପଟୁ ହେଉଛି। ଚାରି କାନ୍ଧରେ ଶବ ମଧ୍ୟ ବୁହା ହେଉଛି। ଉଭୟ ଇସ୍ରାଏଲ ଓ ଲେବାନନରେ ଲୁହର ସୁଅ ଛୁଟୁଛି। ସେ ଇସ୍ରାଏଲ ହେଉ କି ଲେବାନନ, କାଳ ସତେ ଯେମିତି ଦେଇଛି ମହା ଅଭିଶାପ।
ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ବ୍ୟଥିତ ସେମାନେ, କେତେ ବିବ୍ରତ ସେମାନଙ୍କ ଜୀବନ, ଆଉ କେତେ ଲୋମହର୍ଷକ ସେମାନଙ୍କ ଜୀବନଶୈଳୀ। ମାଟିରେ 4 ଫୁଟ ତଳେ କବର ଦେବା ପରେ ପୁଣି ମନର ସିଂହକୁ ଜାଗ୍ରତ କରୁଛନ୍ତି ସେମାନେ। ପୁଣି ଏକ ନୂଆ ଆକ୍ରମଣର କରୁଛନ୍ତି ବଡ଼ ପ୍ରସ୍ତୁତି। ଉଭୟ ପଟେ ଲୁହ ବି ଅଛି, ଆକ୍ରୋଶ ବି ଅଛି। ଇସ୍ରାଏଲ୍ ଉପରେ ଆହୁରି ହେବ ରକେଟ ବର୍ଷା। ହାଇଫାଠାରୁ ନେଇ ତେଲ ଅଭିଭ ପର୍ଯ୍ୟନ୍ତ ହିଜବୁଲାର ଟାର୍ଗେଟରେ ଅଛି ଢେର ଅଧିକ। ବେରୁତରେ କାଲି ବୋମା ପଡ଼ିଥିଲା, ଆଜି ବି ପଡ଼ୁଛି, ଆଉ ପରଦିନ ମଧ୍ୟ ପଡ଼ିବ। ଏ ହେଉଛି ନେତାନ୍ୟାହୁଙ୍କ ପ୍ରତିଜ୍ଞା। 24 ଘଣ୍ଟା ଭିତରେ ଇସ୍ରାଏଲ୍ ଲେବାନନ ଭିତରେ 200ରୁ ଅଧିକ ଆକ୍ରମଣ କରିଛି। ଇସ୍ରାଏଲର ଟାର୍ଗେଟରେ ଏବେ ଦକ୍ଷିଣ ବେରୁତ ନୁହେଁ, ବରଂ ପୁରା ଲେବାନନ ଆସିସାରିଛି।
इसराइल के हमलों का दायरा अब दक्षिणी बेरूत से आगे बढ़ चुका है। संयुक्त राष्ट्र ने कहा है कि उत्तर लेबनान में इसराइल ने जो बमबारी की है उसमें 21 लोगों की मौत हुई है। मरने वालों में 12 महिलाएं और 3 बच्चे भी शामिल हैं।
ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଭିତରେ ଲେବାନନର ଦିନ ଏମିତି ହିଁ ବିତି ଯାଉଛି। ରାତି ହେଉଛି, କିନ୍ତୁ ବାରୁଦର ବିକଟାଳ ଶବ୍ଦ ଭିତରେ ପୁଣି ଥରେ ଦିନ ହେଉଛି। ବେରୁତ ଆକାଶରେ ଅହରହ ଦେଖିବାକୁ ମିଳୁଛି ଧୂଆଁର ଆକାଶ। ସବୁଠୁ ଅଧିକ ସଂଘର୍ଷ ଇସ୍ରାଏଲ ଓ ଲେବାନନ ମଧ୍ୟରେ ବ୍ଲୁ ଲାଇନ୍ରେ ହେଉଛି। ସେଠାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ବିଧ୍ୱଂସ, ଯାହା ଆମେ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲୁ। କିନ୍ତୁ ଏହାରି ଭିତରେ ସବୁଠୁ ଚର୍ଚ୍ଚାରେ ଯାହା ରହିଛି ତାହା ହେଉଛି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବୟାନ।
Continueremo inoltre a lavorare per attuare l'accordo per il prestito garantito dagli interessi generati dagli asset russi immobilizzati in Europa, importante risultato.
ଲେବାନନରେ ଚାରି ଦିଗରେ ଅପରେସନ କରୁଛି ଇସ୍ରାଏଲ। ସେଠାରୁ ଆସୁଥିବା ଚିତ୍ରଗୁଡ଼ିକର ଏକ ଝଲକ ଦେଖିନିଅନ୍ତୁ। ଦେଖନ୍ତୁ କେମିତି ଇସ୍ରାଏଲ ଆକ୍ରମଣ ପରେ ରାସ୍ତାଘାଟର ଅବସ୍ଥା କେମିତି ଅଛି, କେମିତି ଭଗ୍ନ ସ୍ତୂପରେ ପରିଣତ ହୋଇଛି ଦକ୍ଷିଣ ଲେବାନନ।
By decapitating the leadership, it is going to reduce the pressure. I don't think so. It all depends on what Iran does. Iran is holding back these missiles, not because of any mercy to the Israelis in Haifa and so on. That massive amount of accurate weaponry is mainly to do with the deterrence of America, not so much the Israelis.
Israel का फोकस इस वक्त हाइफा पर है। हाइफा इजरायल के 3 बड़े शहरों में से एक है। हाइफा को इजरायल की व्यापारिक राजधानी भी कहा जाता है और व्यापार का ज्यादातर हिस्सा इजरायल हाइफा के जरिए ही करता है।
ହାଇଫାରେ ଭୟଙ୍କର ଆକ୍ରମଣ ପରେ ଇସ୍ରାଏଲ ସେନା ମୁଖ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ସେଠାକୁ ଗସ୍ତ କରିଥିଲେ। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗେଲେଣ୍ଟ ମଧ୍ୟ ହାଇଫା ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ସେଠାରେ ଥିବା ମିଲିଟାରୀ ଆଡ୍ଡା ଗସ୍ତ କରିଥିଲେ, ଯେଉଁଠି ଫାଟିଥିଲା ହିଜବୁଲ୍ଲାର ଡ୍ରୋନ୍। ହାଇଫା ଧମାକା ଇସ୍ରାଏଲ ସେନାକୁ ଦୋହଲାଇ ଦେଇଛି। ନେତାନ୍ୟାହୁ ନସରୁଲ୍ଲା ନିହତ ହେବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୁଣି ଥରେ ସେ ଦୋହରାଇଛନ୍ତି।
אנחנו נמשיך להכות בחיזבאללה ללא רחם, בכל חלקי לבנון, גם בביירות.
ଲେବାନନ ଓ ଗାଜାକୁ ଧ୍ୱଂସ କରୁଥିବା ବୋମା ଇସ୍ରାଏଲ ପାଖରେ ପ୍ରବଳ ମାତ୍ରାରେ ଅଛି। ଏହି ସପ୍ଲାଇ ଚେନ୍ ଆମେରିକାରୁ ଚାଲିଛି। ସେଥିପାଇଁ ନେତାନ୍ୟାହୁ ସବୁଠୁ ଅଧିକ ଚିନ୍ତା ଏୟାର ଡିଫେନ୍ସ ସିଷ୍ଟମକୁ ନେଇ କରୁଛନ୍ତି, କାରଣ ଏହା ଏମିତି ହତିଆର ଯାହା ଥରେ ମାଟିରେ ମିଶିଗଲେ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦେବ Iran. Bureau report, news 18 Odia.
ହିଜବୁଲାର ନୂଆ ମୁଖ୍ୟ ନଇମ କାସିମଙ୍କର ବଡ଼ ଘୋଷଣା, ସମଗ୍ର ଇସ୍ରାଏଲରେ ହେବ ଭୟଙ୍କର ଆକ୍ରମଣ, ବିପଦରେ ପଡ଼ିବ 20 ଲକ୍ଷ ଇସ୍ରାଏଲୀଙ୍କର ଜୀବନ। ହିଜବୁଲା ମୁଖ୍ୟଙ୍କର ଏଭଳି ଚେତାବନୀ ପରେ ଇସ୍ରାଏଲର କ୍ରୋଧ ମଧ୍ୟ ଦୁଇ ଗୁଣା ବଢ଼ିଯାଇଛି। ଆଉ ଖୁବ୍ ଶୀଘ୍ର ଇରାନ ଉପରେ ହୋଇପାରେ ଭୟଙ୍କର ଆକ୍ରମଣ। ଇରାନର ମିଲିଟାରୀ ଓ ଏୟାରବେସ୍ ପ୍ରତି ବିପଦ ଘନେଇଛି। ଇରାନର 23ଟି ସହରକୁ ବର୍ବାଦ କରିବା ପାଇଁ ପିଏମ୍ ନେତାନ୍ୟାହୁ ଆମେରିକାଠାରୁ ମଞ୍ଜୁରୀ ପାଇସାରିଛନ୍ତି।
2023 ମସିହା ଅକ୍ଟୋବର 7 ତାରିଖରେ ଆରମ୍ଭ ହୋଇଥିବା ଇସ୍ରାଏଲ୍ ହମାସ ଯୁଦ୍ଧରେ ପ୍ରଥମ ଟର୍ଣ୍ଣିଂ ପଏଣ୍ଟ ଆସିଲା ଇସ୍ମାଇଲ ହାନିଆଙ୍କ ମୃତ୍ୟୁ ପରେ। ଦ୍ୱିତୀୟ ଟର୍ଣ୍ଣିଂ ପଏଣ୍ଟ ହାସନ ନସରୁଲ୍ଲାଙ୍କ ହତ୍ୟା କରାଯିବା ପରେ ଆସିଲା। ଏହାପରେ ଯୁଦ୍ଧର ତୃତୀୟ ଟର୍ଣ୍ଣିଂ ପଏଣ୍ଟ ହେଉଛି ଇରାନର 200 ମିସାଇଲ ଫାୟାର। ଏବେ ଯୁଦ୍ଧର ଚତୁର୍ଥ ଟର୍ଣ୍ଣିଂ ପଏଣ୍ଟ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଏଥର ଇସ୍ରାଏଲ କରିବ ପାଲଟା ଆକ୍ରମଣ। ଇସ୍ରାଏଲ ଟାର୍ଗେଟ ସେଟ୍ କରିସାରିଛି। ଇରାନର ମିଲିଟାରୀ ବେସ୍ ନିଶାନାରେ ଅଛି। ଇରାନର ତୈଳ ଠିକଣା କିମ୍ବା ଆର୍ଥିକ ଠିକଣା ଉପରେ ଆକ୍ରମଣ କରିବ ନାହିଁ ଇସ୍ରାଏଲ। ଏନେଇ ତେଲ ଅଭିଭ ଘୋଷଣା କରିଛି। ଏହାସହ ଇରାନର ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିବା ପାଇଁ ତେଲ ଅଭିଭ ଦେଇଛି ବଡ଼ ଚ୍ୟାଲେଞ୍ଜ। ଇରାନର ସୈନ୍ୟ ଠିକଣାକୁ ନଷ୍ଟ କରିବାର ମିଶନକୁ ଅନ୍ କରିଦେଇଛି ଇସ୍ରାଏଲ। ଇସ୍ରାଏଲର ଏହି ମିଶନକୁ ସୁପର ପାୱାର ଆମେରିକା ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛି।
Israel is not fighting UNIFIL. It's not fighting the people of Lebanon. It is fighting Iran's proxy Hezbollah, which uses Lebanese territory to attack Israel.
इस्राएल युद्ध में आने वाली हर अड़चन दूर करने में जुटा हुआ है। इस्राएल के प्रधानमंत्री बेंजामिन नेतन्याहू ने अमेरिकी प्रशासन को साफ बता दिया है कि वो इस युद्ध की योजना के दौरान अमेरिका की सिर्फ सलाह मानेगा। हमला कब करना है, कितनी ताकत से करना है और किन हथियारों से करना है, ये इस्राएल ही तय करेगा। वाशिंगटन पोस्ट के मुताबिक इस योजना पर अमेरिका के राष्ट्रपति जो बिडेन ने भी मुहर लगा दी है।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ୟୁଏନ୍ ଫୋର୍ସ ହଟିବା ନେଇ ଅପେକ୍ଷା କରିଛନ୍ତି। ଏହି ଫୋର୍ସ ଲେବାନନରୁ ହଟିଗଲେ ହିଜବୁଲ୍ଲା ଉପରେ ଇସ୍ରାଏଲ ଆରମ୍ଭ କରିବ ଅଲ୍ ଆଉଟ୍ ଅପରେସନ। ସେଥିପାଇଁ ପୁଣି ଥରେ ୟୁଏନ୍ ଫୋର୍ସକୁ ଯୁଦ୍ଧ ମଇଦାନରୁ ହଟିବା ପାଇଁ ଅପିଲ କରିଛନ୍ତି। ଇରାନର ଶକ୍ତି ହେଉଛି ତାର ମିସାଇଲ, ତାର ଡ୍ରୋନ୍, ରିଭଲ୍ୟୁସନାରୀ ଗାର୍ଡ ଏବଂ କୁଦସ ଫୋର୍ସ। ତେବେ ଇସ୍ରାଏଲର ଟାର୍ଗେଟରେ ଇରାନର ସମସ୍ତ ଏୟାରବେସ୍ ହୋଇପାରେ। ତନ୍ମଧ୍ୟରେ ରହିଛି ତେହେରାନରେ ଥିବା ମେହେରାବାଦ ଏୟାରପୋର୍ଟ। ଏହାକୁ ଇରାନର ଏୟାରଫୋର୍ସ ଅପରେଟ୍ କରିଥାଏ। ନେତାନ୍ୟାହୁଙ୍କର ଦ୍ୱିତୀୟ ଟାର୍ଗେଟ ତବ୍ରିଜ ଏୟାରପୋର୍ଟ ହୋଇପାରେ। ଏଠାରେ ବି ଇରାନ ଏୟାରଫୋର୍ସ ମହଜୁଦ ରହିଥାଏ। ସେହିପରି ହମାଦାନ ଏୟାରବେସ୍କୁ ବି ଟାର୍ଗେଟ କରିପାରେ ଇସ୍ରାଏଲ। ଏଠାରେ ଅଛି ରୁଷିଆ ଦେଇଥିବା ବମ୍ବର। ଏହା ବ୍ୟତୀତ ଓମେଦିୟାହ ଓ ବହଦତି ଏୟାରବେସ୍, ବୁସର ଏବଂ ଇସ୍ପାହାନ ଏୟାରପୋର୍ଟ ମଧ୍ୟ ଇସ୍ରାଏଲର ଟାର୍ଗେଟରେ ରହିବାର ଆଶଙ୍କା ରହିଛି। ସେହିପରି ଦୋସାନ ଟପେହେ ଏୟାରବେସ୍କୁ ମଧ୍ୟ ଆଦୌ ଛାଡ଼ିବନି ଇସ୍ରାଏଲ। ଇସ୍ରାଏଲର ଏୟାର ପାୱାର ହିଁ ପୁରା ଇରାନକୁ ବର୍ବାଦ କରିବା ପାଇଁ ଯଥେଷ୍ଟ। ସେହି କାରଣରୁ ନେତାନ୍ୟାହୁ ଇରାନର ସୈନ୍ୟ ଆଡ୍ଡାକୁ ପ୍ରଥମେ ଟାର୍ଗେଟ କରିପାରନ୍ତି, ଯାହା ଆମେରିକା ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛି। Bureau report, News 18 Odia. ଲୋଭ, ଅହଙ୍କାର ଓ ଲାଳସା ମଣିଷକୁ ହିଂସ୍ରକ କରିଥାଏ, ଆଉ ସେହି ହିଂସାତ୍ମକ ଆଚରଣ ମଣିଷକୁ ବିପଥଗାମୀ ବି କରିଥାଏ, ଯାହାର ପରିଣାମ ମଧ୍ୟପ୍ରାଚ୍ୟ ହେଉ କି ୟୁରୋପ, ଉଭୟଠାରେ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟରେ ଆଜି ପାଇଁ ଏତିକି। ନମସ୍କାର।